ସାନନ୍ଦମାନନ୍ଦବନେ ବସନ୍ତम् ଆନନ୍ଦକନ୍ଦं ହତପାପବୃନ୍ଦं ବାରାଣସୀନାଥମନାଥନାଥं ଶ୍ରୀବିଶ୍ୱନାଥं ଶରଣं ପ୍ରପଦ୍ୟେ।
ହ୍ୟାଲୋ ମାଇ ଡିଅର୍ ମୀନ ରାଶି ବନ୍ଧୁ, ନମସ୍କାର। ମୁଁ ପୁଷ୍ପିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଆଷ୍ଟ୍ରୋ ଡେଷ୍ଟିନେସନ୍ 1111 ଚ୍ୟାନେଲ ଆପଣମାନଙ୍କ ନିଜର। ଯଦି ଲାଇକ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ, ନିୟର ଆଣ୍ଡ ଡିଅର୍ଙ୍କ ସହିତ ସେୟାର ବି କରିବେ। ଆମ ରାଶି ସିରିଜ୍ର ଲାଷ୍ଟ ରାଶି ମୀନ ରାଶି ବନ୍ଧୁଙ୍କ ଉଦ୍ଦେଶ୍ୟରେ ମୋର ଏଇ ଆଲୋଚନାତ୍ମକ ଭିଡ଼ିଓ। କେତେ ଦୂର ପସନ୍ଦ କରିବେ ମୁଁ ଜାଣେ ନା, ଏଣୁ କେତେ ପରସେଣ୍ଟ ମ୍ୟାଚ୍ କଲା ଆପଣଙ୍କ ନେଚର, ଗୁଣ, କ୍ୱାଲିଟି ସହିତ କମେଣ୍ଟରେ ଜଣେଇବେ। କମେଣ୍ଟ ପଢ଼ି ମୁଁ ବି ଜାଣିବି ସଠିକ୍ ପ୍ରେଡ଼ିକ୍ଟ କଲି ନା ନାହିଁ। ରାଶିଚକ୍ରର ଦ୍ୱାଦଶତମ ରାଶି ମୀନ ଓ ମୀନର ଅଧିପତି ବୃହସ୍ପତି ଗ୍ରହ। ରାଶିରେ ତିନୋଟି ନକ୍ଷତ୍ର, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଓ ରେବତୀ। ପୂର୍ବ ଭାଦ୍ରପଦ ନକ୍ଷତ୍ର ଅଧିପତି ସ୍ୱୟଂ ବୃହସ୍ପତି ଓ ଉତ୍ତର ଭାଦ୍ରପଦ ନକ୍ଷତ୍ର ଅଧିପତି ଶନି ଗ୍ରହ। ଲାଷ୍ଟ ନକ୍ଷତ୍ର ରେବତୀର ଅଧିପତି ବୁଧ ଗ୍ରହ। ପୂର୍ବ ଭାଦ୍ରପଦ ମାନବଗଣ, ଉତ୍ତର ଭାଦ୍ରପଦ ବି ମାନବଗଣ ଓ ରେବତୀ ଦେବଗଣ ଶ୍ରେଣୀରେ ଆସିଥାଏ। ଏତିକି ତ ଆମେ କ୍ଲିଅର ହେଲେ। ଏବେ ରାଶି, ଗୁଣ, ସ୍ୱଭାବ ଦେଖିବା। ମୀନ ରାଶି ବାଲେ ଭାରି ସେନ୍ସିଟିଭ୍ ନେଚର, ଖୁବ୍ ଇମୋସନାଲ। ଅନ୍ୟ ଲୋକଙ୍କ ଇମୋସନକୁ ବି ବହୁତ ଭଲରେ ବୁଝିପାରନ୍ତି। ସ୍ୱଭାବରେ ଦୟାଳୁ, କାଇଣ୍ଡ ହାର୍ଟେଡ୍ ପର୍ସନ୍। ଅନ୍ୟ ଲୋକଙ୍କ ପ୍ରତି ଖୁବ୍ ଉଦାରତା ଦେଖାନ୍ତି ଆଉ ରୋମାଣ୍ଟିକ୍ ବି। ପ୍ରେମ ସମ୍ବନ୍ଧରେ ମୋଷ୍ଟ ଲକି ପର୍ସନ୍ କୁହାଯାଏ ଏମାନଙ୍କୁ, କାରଣ ଶୁକ୍ର ଗ୍ରହ, ଯାହାକୁ ଆମେ ପ୍ରେମର ଗ୍ରହ କହୁ, ସେ ମୀନ ରାଶିରେ ଉଚ୍ଚ। ଏଣୁ ସର୍ବଦା ମୀନ ରାଶିକୁ ଉଚ୍ଚ ଓ ଶୁଭ ଫଳ ଦିଅନ୍ତି ଶୁକ୍ର ଗ୍ରହ। ଶୁକ୍ରଙ୍କ ଆଶୀର୍ବାଦରୁ ଏମାନେ ପ୍ରେମ ବ୍ୟାପାରରେ ବିଶେଷ ସଫଳତା ହାସଲ କରନ୍ତି। ଏମାନେ ହେଲେ ଜଳତତ୍ତ୍ୱ ରାଶି। ରାଶି ଚିହ୍ନ ମାଛ, ମାଛର ଯୋଡ଼ା। ଜଳତତ୍ତ୍ୱ ହେବା ଦ୍ୱାରା ଇମୋସନ ଲେଭେଲ ହାଇ ଅନ୍ୟ ରାଶି ତୁଳନାରେ। ଫେଥଫୁଲ୍ ଆଉ ଲୋୟାଲ ସବୁ ଲୋକ ପ୍ରତି, ଭାରି ଦୂରଦର୍ଶୀ ଓ ଆଧ୍ୟାତ୍ମିକ, ଭଗବାନଙ୍କ ଉପରେ ଅତ୍ୟଧିକ ବିଶ୍ୱାସ ଓ ନିର୍ଭରଶୀଳ। ଏମିତି ତ ଏମାନଙ୍କ ଇଣ୍ଟୁଇସନ୍ ପାୱାର ଷ୍ଟ୍ରଙ୍ଗ, ଆଉ ଯଦି ମେଡ଼ିଟେସନ୍ କରିବେ ରେଗୁଲାର, ତାହେଲେ ଏ ଶକ୍ତି ହଜାରେ ଗୁଣା ବଢ଼ିଯିବ। କୁଣ୍ଡଳୀରେ ରାଶି ଅଧିପତି ବୃହସ୍ପତି ବଳବାନ ଅଛନ୍ତି ନା ନାହିଁ, ଥରେ ଚେକ୍ କରି ନିଅନ୍ତୁ। ଯଦି ଷ୍ଟ୍ରଙ୍ଗ ଥିବେ, ତେବେ ସବୁ ପଜିଟିଭ୍ କ୍ୱାଲିଟି ଶୋ ହେବ ମୀନ ରାଶି ପାଖେ। ନେଗେଟିଭ୍ ଥିଲେ ସବୁ ଓଲଟା ଓ ନକାରାତ୍ମକ ଚରିତ୍ର ସ୍ୱଭାବ ବି ଶୋ କରିବେ। ବୃହସ୍ପତିଙ୍କୁ ବଳବାନ କରିବାକୁ ରେମେଡି କରନ୍ତୁ। ଦେଖନ୍ତୁ, ଏମିତି ବି ଆପଣଙ୍କ ରାଶି 12 ନମ୍ବର, ଲାଷ୍ଟ ରାଶି 12 ନମ୍ବର ଘର ବ୍ୟୟର ଘରକୁ ବୁଝାଏ। ବ୍ୟୟ ମାନେ କେବଳ ପଇସା ନୁହେଁ, ସବୁ ସବୁ ବ୍ୟୟ, ଇମୋସନ୍, ନଲେଜ, ପାୱାର, ସାହସ, ଶାରୀରିକ ଓ ମାନସିକ ଶକ୍ତି ସବୁକୁ ବୁଝାଏ। ଖାଲି ବ୍ୟୟର ଘର ନୁହେଁ, ଇଏ ହେଲା ମୋକ୍ଷର ଘର ବି। ମୋକ୍ଷ ମାନେ ଈଶ୍ୱରଙ୍କ ସନ୍ଧାନ। ଏଇଟା ତ ବହୁତ ଭଲ ଜିନିଷ, କିନ୍ତୁ ମୋକ୍ଷ ବି ବିଫଳତାକୁ ନେଇ ନୁହଁ, ନିଜକୁ ପରିପୂର୍ଣ୍ଣତା ଓ ଆତ୍ମସୁଖ ଆଭିମୁଖ୍ୟ ନେଇ ଯିବା ଦରକାର। ମୋ କହିବା ମତଲବ, ମୀନରାଶି ବାଲେ ହିଁ ଅତ୍ୟଧିକ ମୋହମାୟାରେ ବଶବର୍ତ୍ତୀ ହେଇ ଜୀବନ ଅତିବାହିତ କରନ୍ତି ସତ, କିନ୍ତୁ ଇଏ ବି ଏକମାତ୍ର ରାଶି ଯିଏକି ମୋକ୍ଷର ଦ୍ୱାରକୁ ସନ୍ଧାନ କରେ ଓ ଲୋକଙ୍କୁ ବି ପଥ ପ୍ରଦର୍ଶନ କରେ ମୋକ୍ଷ ପର୍ଯ୍ୟନ୍ତ ପହଞ୍ଚାଇବାରେ। ଆଉ ବୃହସ୍ପତି ହିଁ ଆପଣଙ୍କୁ ଏଇ ବଳ ଓ ସାମର୍ଥ୍ୟ ଦେଇପାରିବେ। ଆଉ ଚନ୍ଦ୍ରମା ବି। ଚନ୍ଦ୍ରମା ଯେତେ ମଜବୁତ ହେବେ କୁଣ୍ଡଳୀରେ, ସେତେ ଭଲ ରେଜଲ୍ଟ ମିଳିବ ଲାଇଫ୍ ଜିଇଁବାରେ। ଭାବନାତ୍ମକ ରୂପରେ ଷ୍ଟ୍ରଙ୍ଗ ହେବା ପାଇଁ ଚନ୍ଦ୍ରମାର ସ୍ଥିତି ବହୁତ ଇମ୍ପୋର୍ଟାଣ୍ଟ। କେମିତି ଜାଣିବେ ଚନ୍ଦ୍ରମା ଠିକ୍ ଅଛି ନା ନାହିଁ? ଦେଖନ୍ତୁ ନିଜ ନିଜ କୁଣ୍ଡଳୀ, ଅଷ୍ଟମ ଘରେ ଚନ୍ଦ୍ରମା ଅଛି କି? ଆଉ ଚନ୍ଦ୍ରମା କେଉଁ ବି ଘରେ ଥାଉ, କୌଣସି ପାପଗ୍ରହର ଦୃଷ୍ଟି ପଡ଼ୁଛି କି? ଆଉ ଆପଣଙ୍କର ଜନ୍ମ କୃଷ୍ଣ ପକ୍ଷରେ ହେଇଛି କି? ଆଉ ତା ସହିତ ଚନ୍ଦ୍ରମାର ଡିଗ୍ରୀ ବି ମ୍ୟାଟର କରୁଛି। ଯଦି ଏସବୁ ସ୍ଥିତି ଅଛି, ତେବେ ଜାଣିବେ ଚନ୍ଦ୍ରମା ଦୂଷିତ ବା ନିମ୍ନ ସ୍ତରରେ ଅଛି ଆଉ ରେମେଡି କରିବା ଜରୁରୀ। ପ୍ରଫେସନ୍ ଆପଣଙ୍କ କ'ଣ ହେବା ଦେଖାଯାଏ, ଆସନ୍ତୁ ଦେଖିବା। ଯେହେତୁ ଆପଣମାନେ ଖୁବ୍ କଳ୍ପନାଶୀଳ, ଏଣୁ ଲେଖକ, କବି, ଚିତ୍ରକାର, ସଙ୍ଗୀତକାର, ଫଟୋଗ୍ରାଫର, ଆକ୍ଟର ବା ଫିଲ୍ମ ଡାଇରେକ୍ଟର, ଏନି କ୍ରିଏଟିଭ୍ ଫିଲ୍ଡରେ କାମ କରିପାରନ୍ତି। Doctor, nurse, healing specialist, healer, therapist, counsellor, psychologist, ଘର ବୈଦ୍ୟ ବା ହୋମିଓପାଥିକ, ଆୟୁର୍ବେଦିକ ଚିକିତ୍ସକ, ଆଧ୍ୟାତ୍ମିକ ଗୁରୁ, ୟୋଗା ଟିଚର, ସୋସିଆଲ ୱାର୍କର, ପାଣି ରିଲେଟେଡ୍ ଯେକୌଣସି କାମ, navy, swimming service, motivational speaker, fashion designer, makeup artist, ଏମିତି ବହୁତ କିଛି ବହୁତ କିଛି ପ୍ରଫେସନରେ ଆପଣ କାମ କରିପାରନ୍ତି। କମେଣ୍ଟରେ ଲେଖନ୍ତୁ କିଏ କ'ଣ କରନ୍ତି। ହଁ, ମୁଁ ଆପଣଙ୍କୁ କିଛି ଜ୍ୟୋତିଷୀୟ ପରାମର୍ଶ ବି ଦେବି। କେବେ ବି କୌଣସି କାମରେ ତରତର ହେବେନି, ମାନେ ଖୁବ୍ ଜଲ୍ଦି ଡିସିଜନ୍ ନେବେନି। ମୁଁ ଜାଣିଛି ଆପଣମାନେ ବେଶୀ ମାଇଣ୍ଡକୁ ୟୁଟିଲାଇଜ୍ କରନ୍ତିନି, ଫେର୍ ବି ଚେଷ୍ଟା କରିବେ। ପେସେନ୍ସ ଆଉ ଆତ୍ମବିଶ୍ୱାସ ଏଇ ଦୁଇଟା ଯାକ ଆମ ବ୍ରେନ୍ ହିଁ କ୍ରିଏଟ୍ କରେ। ଆମେ ଭାବୁ ହାର୍ଟ କ୍ରିଏଟ୍ କରୁଛି, ବଟ୍ ନୁହେଁ। ଏଇ ବ୍ରେନ୍ ଲଗେଇବାରେ କେବେ ବି ପଛଘୁଞ୍ଚା ଦିଅନ୍ତୁନି। ଭାବନାରେ ଭାସିଯିବା ବା ଇଜି ଗୋଇଂ ପ୍ରୋସେସରେ ଚାଲିବା ସବୁବେଳେ କ୍ଷତିକାରକ। ଏଣୁ ପୋଖରାଜ ରତ୍ନ ଧାରଣ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଯେତେ ପୂଜା ଆରାଧନା କରିବେ, ବୃହସ୍ପତି ସେତେ ଷ୍ଟ୍ରଙ୍ଗ ହେବେ। ଗରିବ ଲୋକଙ୍କ ପାଇଁ ଜଳଦାନ ବା ପାଣିର ସୁବିଧା ଯେଉଁଠି ବି ଦରକାର ପଡ଼ୁଛି କରିବେ। ମାଛମାନଙ୍କୁ ଅଟାର ଗୁଳା ଖାଇବାକୁ ଦେବେ। ସମୁଦ୍ର ଦର୍ଶନ କରିବେ। ସମୁଦ୍ର ଦର୍ଶନ ମାନେ କ'ଣ? ମଝିରେ ମଝିରେ କୌଣସି ବି ଜଳାଶୟ ବା ସମୁଦ୍ର ତଟକୁ ଯାଇ କିଛି ସମୟ ନିଜ ସହିତ ନିଜେ ଅତିବାହିତ କରିବେ। ଆଉ ସୁନାର ଅଳଙ୍କାର ନିଶ୍ଚିତ ଭାବରେ ପିନ୍ଧିବେ। ଆପଣ ପୁଅ ହୁଅନ୍ତୁ କି ଝିଅ, ସୁନାର ଅଳଙ୍କାର ପିନ୍ଧିବା ଦ୍ୱାରା ବୃହସ୍ପତି ଆପେ ଆପେ ଷ୍ଟ୍ରଙ୍ଗ ହେଇଯାଆନ୍ତି। ଆପଣଙ୍କ ଶୁଭ ରଙ୍ଗ ୟେଲୋ, ସି ଗ୍ରୀନ୍, ପର୍ପଲ୍ ଓ light green. Deep red colour, black ଆଉ ଗ୍ରେ କଲର୍କୁ ପୁରାପୁରି ଏଭଏଡ଼ କରିବେ। ମିତ୍ର ରାଶି ବୃଷ, କର୍କଟ, ବିଛା, ମକର, ମେଷ ଓ ଶୁଭ ସଂଖ୍ୟା 3, 7, 9, 12, 18, 21। ଗୁରୁବାର ଆପଣଙ୍କ ପାଇଁ ଶୁଭ ବାର, ଆଉ ଗୁରୁବାର ସହିତ ସୋମବାର ବି। ଆଉ ଗୁରୁବାର ବ୍ରତ ରଖନ୍ତୁ, ନିରାମିଷ ଭୋଜନ, କୌଣସି ଧାର୍ମିକ ସ୍ଥାନକୁ ମଝିରେ ମଝିରେ ଭିଜିଟ୍ କରନ୍ତୁ। ଲାଇଫ୍ର ପ୍ରତ୍ୟେକଟା ଷ୍ଟେଜ୍ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଆଜି ପାଇଁ ଏତିକି। ପୁଣି ଆମେ କିଛି ନୂଆ ଟପିକକୁ ନେଇ ଚ୍ୟାନେଲ ମାଧ୍ୟମରେ ଦେଖାହେବା। ଆଶୀର୍ବାଦ ଦିଅନ୍ତୁ ମୋତେ ଓ ଆମ ଚ୍ୟାନେଲକୁ। ନମସ୍କାର।